ତମେ ତାକୁ ବିବାହ କରିବା ପାଇଁ ରାଜି ହେଇଯାଅ। କଣ ହେଲା, ଚୁପ୍ ରହିଲ ଯେ? ଆରେ କିଛି ତ କୁହ। କଣ କହୁ? ନାଇଁ, ଦରକାର ନାହିଁ ଶଙ୍ଖା, ଦରକାର ନାହିଁ ସିନ୍ଦୁର, କିଛି ଦରକାର ନାହିଁ, କିଛି ଦରକାର।
କଣ ହେଲା ଅଙ୍କଲ? ଆପଣ ଏତେ ଜୋରେ ପାଟି କରି ଉଠିଲେ ଯେ?
ଏଇ ଆଶା ପଳେଇ ଚାଲ।
କଣ?
ପଳେଇ ଚାଲ, ବାହାଘର ହେଇପାରିବନି।
କାହିଁକି ହେଇପାରିବନି? କାରଣ କଣ?
କୌଣସି ପରିସ୍ଥିତିରେ ବାହାଘର ହେଇପାରିବନି।
କିନ୍ତୁ କାରଣ କଣ ଅଙ୍କଲ? କୁହନ୍ତୁ, କାରଣ କଣ?
କାରଣ ତା ଆୟୁଷ ମାତ୍ର ଗୋଟେ ବର୍ଷ। ତାନସେନ ମୋ ପେସେଣ୍ଟ, ସେ ମୋ ପାଖରେ ରେଗୁଲାର ଟ୍ରିଟମେଣ୍ଟ ହୁଏ। ତା ଆୟୁଷ କେତେ ଦିନ ସେ କଥା ମତେ ଜଣା। ତାର ଗୋଟେ କିଡନୀ କାଟି ଦିଆଯାଇଥିଲା, ଆଉ ଗୋଟେ କିଡନୀ 60% ଡ୍ୟାମେଜ। ସେ ଏକ ପ୍ରକାର ଉପରକୁ ଟିକେଟ କାଟି ସାରିଛି। ଆଉ କିଛି ଦିନ ପରେ ସେ ଶେଷ ଟ୍ରେନରେ ବସିବ। ଆଜି ମାର୍ଚ୍ଚ 27 ତାରିଖ। ଆସନ୍ତା ମାର୍ଚ୍ଚ 26 ତାରିଖ ବେଳକୁ ସେ ଆଉ ଏ ଦୁନିଆରେ ନଥିବ।
ତମେ ଫେରିଯାଅ ମା, ତମକୁ ଆଉ କିଏ ଅପେକ୍ଷା କରିଛି।
କିନ୍ତୁ ଅଙ୍କଲ,
ମୁଁ ସବୁ ଶୁଣିଛି। ମୋ ପୁଅ ତ ବର୍ତ୍ତମାନ ମୃତ୍ୟୁ ପଥର ଯାତ୍ରୀ, ଶେଷ ଯାତ୍ରାରୁ ସେ ବାହାରି ସାରିଛି। କାହିଁକି ହାତ ଧରି ଆଉ କେତେ ଦିନ ହାତ ଧରି ବାଟ ଚାଲିବ?
ମୁଁ ଏ କଣ ଶୁଣୁଛି ତାନସେନ?
ତମେ ଯାହା ଶୁଣୁଛ ସବୁ ସତ। ମୋ ଆୟୁଷ ମାତ୍ର 365। ମୋ ଜୀବନ କାନ୍ଥରେ 365ଟା ଗାର ଟଣା ସରିଛି। ପ୍ରତ୍ୟେକ ଦିନ ସକାଳୁ ଗୋଟିଏ ପରେ ଗୋଟିଏ ଗାର ମୁଁ ନିଭେଇ ଚାଲିଛି। ଯେଉଁଦିନ ସବୁ ଗାର ସରିଯିବ, ସେଦିନ ତମ ତାନସେନ ଆଉ ଏ ଦୁନିଆରେ ନଥିବ। ଫେରିଯାଅ ଆଶା, ଏ ପାଗଳାମି ନ କରି ତମେ ଫେରିଯାଅ।
ନା, ମୁଁ ଫେରିବିନି। ମୁଁ ତମକୁ ବାହା ହେବି ଆଉ ଏବେ ବାହା ହେବି।
ଆରେ ତମେ ବୁଝୁନ କଣ ପାଇଁ? ବାହାଘରଟା ପିଲା ଖେଳ ନୁହଁ। ମୋ ଆୟୁଷ ମାତ୍ର ଆଉ ଅଳ୍ପ ଦିନ।
ଗୋଟାଏ ଦିନ ପାଇଁ ହଉ କି ଗୋଟାଏ ମୁହୂର୍ତ୍ତ ପାଇଁ ହଉ, ମୁଁ ତମ ନାଁରେ ସିନ୍ଦୁର ପିନ୍ଧିବି ତାନସେନ। ତମ ନାଁରେ ମୁଁ ସିନ୍ଦୁର ପିନ୍ଧିବି।
ଅବୁଝା ହନି ରେ ମା, ବାହାଘରଟା ପିଲା ଖେଳ ନୁହେଁ, ବୁଝିଯା ତୁ। ତା ନହେଲେ ଜୀବନ ସାରା ତୁ କାନ୍ଦିବୁ।
ଭାବପ୍ରବଣତାରେ ଭୁଲ କରନା ମା, ତା ନହେଲେ ବିଧବା ହେଇଯିବ।
ହଁ, ମୁଁ ବିଧବା ହବାକୁ ବାହା ହେବି। ଆପଣମାନେ କହିପାରନ୍ତି ମୁଁ ଯାହା କରିବାକୁ ଯାଉଛି ଭୁଲ କରିବାକୁ ଯାଉଛି। ବରଂ ନା, ମୋ ଜୀବନର ହଜାରଟା ଭୁଲ ଭିତରେ ମୁଁ ଗୋଟାଏ ଠିକ କରିବାକୁ ଯାଉଛି। ଦିଅ ତାନସେନ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ମୁଁ ତମକୁ ହାତ ଯୋଡୁଛି ତାନସେନ। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଏତିକି ଦୟା କର।
ଆଉ ରହିଲା 364 ଦିନ। ଏଇ 364 ଦିନ ମୁଁ ତମ ସାଙ୍ଗରେ କାଟିଲି। ଅନେକ ମୁହୂର୍ତ୍ତ, ଅନେକ ଖୁସିର ସମୟ ମୁଁ ତମ ସାଙ୍ଗରେ କାଟିଲି। ଆଉ ସେଇଦିନ ତମେ ବେଶୀ ଖୁସି ହବ, ଯୋଉଦିନ ମୁଁ ଟ୍ରଫି ଆଣି ତମ ହାତରେ
6 ଘଣ୍ଟା ଯାକ ବର୍ଷା ହଉଛି।
ସାର୍।
8 ଘଣ୍ଟା, 10 ଘଣ୍ଟା ହେଇଗଲା।
ହେଲେ ଟ୍ରଫି ଜିତିବା ପାଇଁ ବୋଉର ଆଶୀର୍ବାଦ ତ ନିହାତି ଦରକାର।
ଗାଡ଼ି ଠିକ ତ।
ତମେ ଯାଅ। ତମେ ଭଲ ଏ ଦୁନିଆରେ ଏମିତି
ଗଳି ଯାଇଥିବ ତ।
ବୋଉ